ବିଜେପି ଯୁବ ମୋର୍ଚ୍ଚାର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଲୋକ ରଞ୍ଜନ ମହାନ୍ତଙ୍କ ସଭାପତିତ୍ୱରେ ଓଡ଼ିଶା ପ୍ରଦେଶର ଯୁବ ମୋର୍ଚ୍ଚା ସଭାପତି ସମ୍ମାନୀୟ ଇରାଶିଷ ଆଚାର୍ଯ୍ୟ, ରାଜ୍ୟ ସମ୍ପାଦକ ଶ୍ରୀ ନବୀନ ରାମ ଏବଂ ବରିଷ୍ଠ ବିଜେପି ନେତା ଶ୍ରୀ ସଞ୍ଜୀବ ମହାନ୍ତି, ସାଧାରଣ ସମ୍ପାଦକ ଦୀପକ ଗଚ୍ଛାୟତ, ରାଇରଙ୍ଗପୁର ଜିଲ୍ଲା ପ୍ରଭାରୀ ରାଜଶ୍ରୀ ମହାନ୍ତି, ସହ ପ୍ରଭାରୀ ପ୍ରକାଶ ମାଲିକ, ରାଜ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଆନନ୍ଦ ରାମ, ସୁମନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶାନ୍ତନୁ ଭାଇ ମଞ୍ଚ ପରିଚାଳନା କରିଥିଲେ। ରାହୁଲ ଭାଇ ନୂତନ ଦାୟିତ୍ୱ ଗ୍ରହଣ କରିଥିବା କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟ କେମିତି ଦୃଢ଼ କରିବେ, ସେ ନେଇ ଆଲୋଚନା ହୋଇଥିଲା। Bureau report, Odisha voice 24।